ବନ୍ଦ ହୋଇଯିବ କି ଭୁବନେଶ୍ବରରୁ_ଦୁବାଇ ସିଧା ବିମାନ ସେବା? ଦୁବାଇକୁ ସିଧା ବିମାନ ଚଳାଚଳର ଭବିଷ୍ୟତକୁ ନେଇ ପୁଣି ଦ୍ବନ୍ଦ୍ବ। ଗତବର୍ଷ ଭଳି ପୁଣି ଆଶଙ୍କା, ଚିନ୍ତାରେ ଯାତ୍ରୀ।
ପୁଣି ସେଇ ପ୍ରକାର ଇଣ୍ଡିଗୋ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି, ଯେଉଁଟାକି ତାଙ୍କ ବୁକିଂ ସାଇଟ୍ରୁ ବାହାର କରିଦେଇଛନ୍ତି ଏବଂ we are expecting that କି ସେଟା ନ ଚାଲିପାରେ ମଧ୍ୟ।
ଏ ଆଶଙ୍କା ୟୁନାଇଟେଡ୍ ଆରବ ଏମିରେଟ୍ସରେ ଥିବା ସବୁ ପ୍ରବାସୀ ଓଡ଼ିଆଙ୍କର। ଆଉ ସେଇଥିପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏମିତି ଚିଠି ଲେଖି ଉଦ୍ବେଗ ଜଣାଇଛି ୟୁଏଇ ଓଡ଼ିଆ ସମାଜ। ସମାଜ ପକ୍ଷରୁ ଦର୍ଶାଯାଇଛି, ଆସନ୍ତା 30 ମାର୍ଚ୍ଚ ପର ତାରିଖ ପାଇଁ ଦୁବାଇରୁ ଭୁବନେଶ୍ୱର ସିଧାସଳଖ ବିମାନ ସେବା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସରେ ବୁକିଂ ଗ୍ରହଣ କରାଯାଉନି, ଯାହା ମାର୍ଚ୍ଚ 30 ପରଠୁ ଦୁବାଇ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ବନ୍ଦ ଚର୍ଚ୍ଚାକୁ ବଳ ଦେଉଛି। ଗତବର୍ଷ ସେପ୍ଟେମ୍ବରରେ ମଧ୍ୟ ସମାନ ଧରଣର ସମସ୍ୟା ଉପୁଜିଥିଲା। ହେଲେ ଠିକ୍ ସମୟରେ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେଣୁ ଏଭଳି ସ୍ଥିତିରେ ପୁଣି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି କରିଛି ୟୁଏଇ ଓଡ଼ିଆ ସମାଜ। ହେଲେ ଏନେଇ ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଗୋ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଓଡ଼ିଶାର ଯେତେ ବ୍ଲୁ କଲର ଲୋକ ଅଛନ୍ତି, ଶ୍ରମିକ ଅଛନ୍ତି କି ଯେତେ ସବୁ ହ୍ୱାଇଟ୍ କଲର ଏମ୍ପ୍ଲୟିଜ୍ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ଗୋଟେ ଡାଇରେକ୍ଟ ଫ୍ଲାଇଟ୍ର ଯେଉଁ ବେନିଫିଟଟା, ଯେଉଁ tourism, travel, tourism, business, health sector ସବୁଥିପାଇଁ ଗୋଟେ କାମ କରୁଥିଲା, ସେଇଟା ବହୁତ ଅସୁବିଧା ହେବ।
ଗତ ଏକ ମାସ ହେଲା ଭୁବନେଶ୍ବରରୁ ଆବୁଧାବିକୁ ସିଧାସଳଖ ବିମାନ ସେବା ବନ୍ଦ ରହିଛି। ଏହାରି ଭିତରେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଦୁବାଇକୁ ସିଧାସଳଖ ବିମାନ ସେବାର ଷ୍ଟାଟସ୍ ବୁକିଂ ଦେଖାଯାଉନାହିଁ, ଯାହାଫଳରେ ଯାତ୍ରୀମାନେ ଆବୁଧାବି ପରି ଦୁବାଇକୁ ଭୁବନେଶ୍ବରରୁ ସିଧାସଳଖ ବିମାନ ସେବା ବନ୍ଦ ହେବା ନେଇ ଆଶଙ୍କା କରୁଛନ୍ତି।
ଭୁବନେଶ୍ବରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ପରଠୁ ଏହା ୟୁଏଇରେ ରହୁଥିବା ପ୍ରାୟ 40,000 ଓଡ଼ିଆଙ୍କ ପାଇଁ ଜୀବନରେଖା ପାଲଟିଯାଇଛି। ଏହା ସହିତ ଦୁବାଇ ଏକ ପ୍ରମୁଖ ବିମାନ ଚଳାଚଳ କେନ୍ଦ୍ର ଭାବେ କାର୍ଯ୍ୟ କରୁଥିବାରୁ ଅନ୍ୟ ଉପସାଗରୀୟ ଦେଶଗୁଡ଼ିକ ସହ ଭୁବନେଶ୍ୱରର ଯୋଗାଯୋଗକୁ ସୁଗମ କରୁଛି। ସେହିପରି ଉପସାଗରୀୟ ଅଞ୍ଚଳ ଏବଂ ଓଡ଼ିଶା ମଧ୍ୟରେ ପର୍ଯ୍ୟଟନ, ବାଣିଜ୍ୟ ଏବଂ ବ୍ୟାବସାୟିକ ଯାତ୍ରାକୁ ପ୍ରୋତ୍ସାହିତ କରିବାରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି ଏହି ସିଧାସଳଖ ବିମାନ ସେବା।
ଡାଇରେକ୍ଟ ଫ୍ଲାଇଟ୍ ଥିବାରୁ ଆମକୁ ବହୁତ ସୁବିଧା, ଆସି ପହଞ୍ଚି ଯାଉଛୁ ଏବଂ ଗୋଟିଏ ଦିନରେ ଆମେ ଘରେ ଆସି ପହଞ୍ଚି ପାରୁଛୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏ ଫ୍ଲାଇଟ୍ଟା ଡାଇରେକ୍ଟ ଚାଲୁ ରଖିଲେ ପ୍ରତ୍ୟେକ ମତଲବ ଦୁବାଇରେ ରହୁଥିବା ବାସୀମାନେ ମତଲବ ସମସ୍ତେ ଆମେ ଉପକୃତ ହେବୁ କି ଡାଇରେକ୍ଟ ଦିନକରେ ଆସି ଆମେ ଆମର ଘରେ ପହଞ୍ଚି ପାରିବୁ।
ରାଜ୍ୟକୁ ଅଧିକରୁ ଅଧିକ ପର୍ଯ୍ୟଟକ ଓ ନିବେଶକଙ୍କୁ ଆକର୍ଷିତ କରିବାକୁ ରାଜ୍ୟ ସରକାର ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ଉଡ଼ାଣ କରୁଥିବା ବିମାନ କମ୍ପାନୀଗୁଡ଼ିକର କ୍ଷତିଭରଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ବିମାନର ସିଟ୍ ଖାଲି ପଡ଼ିଲେ ସେହି କ୍ଷତି ବାବଦ ଅର୍ଥ ସରକାର ଦେଉଥିଲେ। ଗତବର୍ଷ ଭିତରେ ଏହି ବାବଦରେ ରାଜ୍ୟ ସରକାର 2 କୋଟି 70 ଲକ୍ଷ ଟଙ୍କା ଦେଇଛନ୍ତି। ଏହା ସତ୍ତ୍ୱେ ପୂର୍ବରୁ ଆବୁଧାବି ଏବଂ ଭୁବନେଶ୍ୱର ମଧ୍ୟରେ ସପ୍ତାହରେ 3 ଥର ଚାଲୁଥିବା ବିମାନକୁ ବନ୍ଦ କରିଦିଆଯାଇଥିବାରୁ ଓଡ଼ିଶା ଏବଂ ୟୁଏଇ ମଧ୍ୟରେ ସିଧାସଳଖ ବିମାନ ସଂଯୋଗ ଯଥେଷ୍ଟ ହ୍ରାସ ପାଇଛି। ଏଭଳି ସ୍ଥିତିରେ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ନେଇ ସୃଷ୍ଟି ହୋଇଥିବା ଏ ଦ୍ୱନ୍ଦ୍ୱ କେବେ ଦୂର ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।